ଆମର ଟିକେ ଏମପି ଦେଖିଦିଅ ଟିକେ।
ଆରମ୍ଭ ହେଲାଣି କି? ଆରମ୍ଭ ହେଲାଣି କି? ଆଜ୍ଞା, ଏପଟେ ଆସନ୍ତୁ। ହଁ।
ନମସ୍କାର।
ଚେୟାର ପକରେ।
ଚେୟାର ପକେଇ ନା ଟିକେ ରହିଯିବ।
ଏଇଟା ଆଣେ, ଇଆଡ଼େ ଆଣେ, ଇଆଡ଼େ ଆଣେ।
ଫୋନ କଲନି।
ଏଠି ଛାଡ଼ିଦେ।
ସାଇଡ୍ କରିଦେ, ସାଇଡ୍ ସାଇଡ୍ କରିଦେ।
ଭାରତ ମାତା କି ଭାରତ ମାତା କି ଭାରତ ମାତା କି ଗଞ୍ଜାମ ମାଟିର ଲଢୁଆ ନେତା ଶରତ ଭାଇ ଅମର ରହେ।
ଜୟ। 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 ଅମର ରହେ, ଅମର ରହେ।
ଗଞ୍ଜାମ ମାଟିର ଲଢୁଆ ନେତା ଶରତ ଭାଇ ଅମର ରହେ।
ଅମର ରହେ, ଅମର ରହେ।
ଗଞ୍ଜାମ ମାଟିର ଲଢୁଆ ନେତା ଶରତ ଭାଇ ଅମର ରହେ।
ଅମର ରହେ, ଅମର ରହେ।
ଜୟ ଶ୍ରୀରାମ।
ଜୟ ଶ୍ରୀରାମ।
ଜୟ ଶ୍ରୀରାମ।
ଜୟ ଶ୍ରୀରାମ।
ଜୟ ଶ୍ରୀରାମ। ଜୟ ଶ୍ରୀରାମ।
ବର୍ତ୍ତମାନ ଆମ ମୁଖ୍ୟ ବକ୍ତା ଆସ୍କା ଲୋକସଭା ସାଂସଦ ଅନିତା ସୁଦର୍ଶନ, ଯିଏକି ଏକ ରାଜନୈତିକ ପରିବାରର ଉତ୍ତରାଧିକାରୀ ହିସାବରେ, ଯାହାଙ୍କର ବାପା ସ୍ବର୍ଗତ ରାମକୃଷ୍ଣ ପଟ୍ଟନାୟକ ଓଡ଼ିଶା ବିଧାନସଭାକୁ ବହୁବାର ନିର୍ବାଚିତ ହୋଇଥିଲେ। ଆମର ସୁଖ ଦୁଃଖରେ ସହଭାଗିତା ନେବା ପାଇଁ ପ୍ରତିଶ୍ରୁତିବଦ୍ଧ ଅଛନ୍ତି। ଅନ୍ୟତମ ଅତିଥି ଭଞ୍ଜନଗର ବିଧାୟକ ପ୍ରଦ୍ୟୁମ୍ନ ନାୟକ, ପେଶାରେ ସବୁବେଳେ ରାଜ୍ୟ କାର୍ଯ୍ୟାଳୟରେ ଏବଂ ରାଜ୍ୟ ପାର୍ଟି ତରଫରୁ ପ୍ରବକ୍ତା ହିସାବରେ, ସ୍ପୋକ୍ସ ପର୍ସନ ହିସାବରେ ଦଳର ଆଭିମୁଖ୍ୟକୁ ଜନସାଧାରଣଙ୍କ ନିକଟରେ ପ୍ରତିପାଦିତ କରିଛନ୍ତି। ଏହା ସହିତ ନିଜର କାର୍ଯ୍ୟଦକ୍ଷତା ରାଜ୍ୟ ଯୋଗାଣ ବିଭାଗର ଚେୟାରମ୍ୟାନ ହିସାବରେ, ଆଇଓସିଏଲର ଡାଇରେକ୍ଟର ହିସାବରେ ନିଜକୁ ପ୍ରତିଷ୍ଠିତ କରିପାରିଛନ୍ତି ତଥା ଶରତ ମିଶ୍ର ପରିବାର ସହିତ ଏକ ନିବିଡ଼ ସମ୍ପର୍କ ଆଜି ପର୍ଯ୍ୟନ୍ତ ଅତୁଟ ରଖିଛନ୍ତି। ଅନ୍ୟ ଜଣେ ଅତିଥି ଭୁବନେଶ୍ୱର ଜିଲ୍ଲା, ଯାହାଙ୍କ ବଳିଷ୍ଠ ନେତୃତ୍ୱରେ ଭୁବନେଶ୍ୱର ଜିଲ୍ଲାରେ ଅନ୍ୟ ଦଳ ସଫା ହେଇଯାଇଛନ୍ତି। ରହିଲା ଆଜି ଯେହେତୁ ଆଜିର ଏହି କାର୍ଯ୍ୟକ୍ରମ ଶରତ ମିଶ୍ରଙ୍କୁ ନେଇ ହେଇଛି, ଆମ ଗହଣରେ ଶରତ ମିଶ୍ରଙ୍କ ଏକମାତ୍ର ପୁଅ ମଞ୍ଜିତ, ସେ ଆମ ଗହଣରେ ଆଜି ସେଇ ଫଟୋ ଏବଂ ଏହି ଫଟୋକୁ ଦେଖିଲେ ଯେଉଁମାନେ ଦେଖିନାହାନ୍ତି, ଯେହେତୁ 19 ବର୍ଷ ହେଲା ଶରତ ମିଶ୍ର ଆମ ଗହଣରେ ନାହାନ୍ତି, ଠିକ୍ ଯୁବା ବୟସରେ ଶରତ ମିଶ୍ର ଦେଖିବା ପାଇଁ ଟ୍ରୁ କପି ବୋଲିକି କହିଲେ ଅତ୍ୟୁକ୍ତି ହେବ ନାହିଁ। ସେ ନିଶ୍ଚିତ ରୂପେ ଆଜି ନିଜକୁ ଗର୍ବ ଅନୁଭବ କରୁଥିବେ ଯେ ଏ ଅଞ୍ଚଳର ଲୋକ ତାଙ୍କ ବାପାଙ୍କୁ କେତେ ଭଲ ପାଉଥିଲେ। ତା ସହିତ ଶରତ ମିଶ୍ର ଚାରି ଭାଇ, ଚାରି ଭାଇଙ୍କର ଚାରୋଟି ପୁଅ, କେବଳ ଶରତ ମିଶ୍ରଙ୍କର ଗୋଟିଏ ଝିଅ, ଅଲିଅଳି ଝିଅ, ସେଇ ଝିଅର ବର ଜୋଇଁ ପୁଅ ବି ଆମ ଗହଣରେ ଆଜି ଉପସ୍ଥିତ ଅଛନ୍ତି। ପରିବାରରେ ସବୁବେଳେ ଶୁଣୁଥିବେ ହିଞ୍ଜିଳିରେ ରାଜନୀତି କରୁଥିଲେ ବୋଲି, ଆଜି ଅନୁଭବ କରିବେ ଯେ ଏହି ଅଞ୍ଚଳବାସୀ ସେଇ ବ୍ୟକ୍ତିକୁ, ସେଇ ପାର୍ଟିକୁ କେତେ ଭଲ ପାଉଛନ୍ତି। ଆପଣମାନଙ୍କ ସମସ୍ତଙ୍କ ତରଫରୁ ମୁଁ ସେଇ ଦୁଇ ଜଣଙ୍କୁ ସ୍ୱାଗତ କରୁଛି ଏବଂ ଅଭିନନ୍ଦନ ଜଣାଉଛି।